ଆଠଗଡ଼ ବ୍ଲକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାକାଳବସ୍ତ ପଞ୍ଚାୟତର ପ୍ରଭାକର ପୁହାଣଙ୍କ ପୁଅ ରାଜେନ୍ଦ୍ର ପୁହାଣକୁ ମହାକାଳବସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଗତକାଲି ରାତି 8ଟାରୁ ଦହିସରା ବାଇଆ ବ୍ରିଜ ନିକଟରୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ମହାକାଳବସ୍ତ ଗ୍ରାମବାସୀ। ଆଜି ସକାଳୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଟାୟାରଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀମାନେ। ଯେ ପର୍ଯ୍ୟନ୍ତ ଅପହରଣ ହୋଇଥିବା ଯୁବକକୁ ଉଦ୍ଧାର କରାନଯାଇଛି ଓ ସରପଞ୍ଚଙ୍କ ପୁଅ ଆଲୋକ ବଳିୟାର ସିଂଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଏ ରାସ୍ତା ଅବରୋଧ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମହାକାଳବସ୍ତ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ରାଉତଙ୍କ ପୁଅ ଆଲୋକ ବଳିୟାର ସିଂଙ୍କ ଘରକୁ ଗ୍ରାମବାସୀମାନେ ଗତକାଲି ବିଳମ୍ବିତ ରାତିରେ ଢେଲା ପଥର ମାଡ଼ କରିବା ସହିତ ତାଙ୍କର ଘରର ଝରକା କବାଟ ଭଙ୍ଗାରୁଜା କରିବା ସହିତ ଦୁଇଟି ଟ୍ରକକୁ ଭଙ୍ଗାରୁଜା କରାଯାଇଥିବା ଆଲୋକ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଖୁଣ୍ଟୁଣି ପୋଲିସ ଖବର ପାଇ ଆଠଗଡ଼ ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ କିଛି ସମୟ ପାଇଁ ଶାନ୍ତ ପଡ଼ିଯାଇଥିଲା। ଗ୍ରାମରେ ଉତ୍ତେଜନା ଲାଗି ରହିଥିବାରୁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ମହାକାଳବସ୍ତ ଗ୍ରାମ ପଞ୍ଚାୟତରେ। ସରପଞ୍ଚଙ୍କ ଘର ଚାରିପଟେ ପୋଲିସ ପଇଁତରା ମାରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପୋଲିସ ଉଭୟ ପକ୍ଷରୁ ଆଠଗଡ଼ରେ ଅପହରଣ ଅଭିଯୋଗ ଓ ଖୁଣ୍ଟୁଣି ପୋଲିସ ସରପଞ୍ଚଙ୍କ ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛନ୍ତି ପୋଲିସ। ଅପହୃତା ରାଜେନ୍ଦ୍ର ପୁହାଣକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ସହିତ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି ବୋଲି ଖୁଣ୍ଟୁଣି ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ ସୂଚନା ଦେଇଛନ୍ତି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆଠଗଡ଼ ଥାନା ଅଧିକାରୀ ଓ ଖୁଣ୍ଟୁଣି ଥାନା ଅଧିକାରୀ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଓ ଚୌଦ୍ୱାର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସୂଚନା ଥାଉ କି, ଗ୍ରାମସଭା ଚାଲୁଥିବା ସମୟରେ ଗତ କିଛି ମାସ ତଳେ ସରପଞ୍ଚଙ୍କ ପୁଅ ଆଲୋକ ବଳିୟାର ସିଂ ଗ୍ରାମର ଜନୈକ ସଦସ୍ୟଙ୍କୁ ଗତ 26 ତାରିଖରେ ମାଡ଼ ମାରିବା ଘଟଣା ପରେ ଏହି ବିବାଦ ଉପୁଜିଥିବା ଜଣାପଡ଼ିଛି।
ଗାଡି ଲାଇଟ୍ ଜଳୁଛି।
ଲୋକ ଲଗେଇକି ନେଇଛନ୍ତି, ଲୋକ ଲଗେଇକି ନେଇଛନ୍ତି। ମୋ ଭାଇ ତ ଘରେ ଥିଲା, ମୋ ଭାଇ ତ ଘରେ ଥିଲା।
କୁଆଡେ ଆଇଛ? କୁଆଡେ ତମେ ଆଇଛ? ନା, ଡରିବନି।
ତେବେ ଆଲୋକ ବଳିୟାର ସିଂ ହେଉଛନ୍ତି ବିଜେଡି ଦଳର ସଦସ୍ୟ। ତାଙ୍କ ମା ସାବିତ୍ରୀ ରାଉତ ମଧ୍ୟ ବିଜେଡିର ସରପଞ୍ଚ। ତେବେ ଗତ କିଛି ମାସ ହେଲା ରାଜନୈତିକ ଲଢ଼େଇ ଜାରି ରହିଛି ଏହି ପଞ୍ଚାୟତରେ। ଏ ସମ୍ପର୍କରେ ଖୁଣ୍ଟୁଣି ଥାନାରେ ମଧ୍ୟ ଗ୍ରାମବାସୀ ଓ ଆଲୋକଙ୍କ ପକ୍ଷରୁ 12 ଗୋଟି ମାମଲା ଥାନାରେ ରୁଜୁ ହୋଇସାରିଲାଣି। ଆଲୋକ ବିଧାୟକଙ୍କ ଜଣେ ଦୃଢ଼ ସମର୍ଥକ ଥାଇ ମାଙ୍କୁ ସରପଞ୍ଚ କରିଥିଲେ। ପରବର୍ତ୍ତୀ ସମୟରେ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ତାଙ୍କର 10 ଗୋଟି ଟ୍ରକକୁ କମ୍ପାନୀ ନ ଛାଡ଼ିବା ଫଳରେ ସେ ହାଇକୋର୍ଟରେ ମାମଲା ରୁଜୁ କରି ଗାଡ଼ିଗୁଡ଼ିକୁ କମ୍ପାନୀରୁ ଉଦ୍ଧାର କରିଥିଲେ। ତେବେ ଏହା ପଛରେ କାହାର ହାତ ତାହା ସମସ୍ତେ ଜାଣିଥିଲା ବେଳେ ଜଣେ ବିଜେଡି ସରପଞ୍ଚଙ୍କ ପୁଅ କ'ଣ ପାଇଁ ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ ହେଉଛନ୍ତି, ଏହା ପଛରେ କିଛି ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି କି, ତାହା ଜଳ ଜଳ ହୋଇ ଦିଶୁଛି। ଯାହାଫଳରେ ଆଜି ମହାକାଳବସ୍ତ ଗ୍ରାମ ଅଶାନ୍ତି ବାତାବରଣ ଭିତରକୁ ଚାଲିଯାଇଛି। ଏ ସମ୍ପର୍କରେ ଆଲୋକ ବଳିୟାର ସିଂଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନାହାନ୍ତି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।